ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ଗୋଟେ ପଞ୍ଜିକା, ଗୋଟିଏ ଜ୍ୟୋତିଷ ବିଦ୍ୟା ଏବଂ ଧାର୍ମିକ ବିଦ୍ୟା ଏବଂ ଭବିଷ୍ୟତ ସୂଚନା ପାଇଁ ଆମ ପାଖରେ ଜନ୍ମରୁ ମୃତ୍ୟୁ, ମୃତ୍ୟୁ ପରେ ମଧ୍ୟ ଶ୍ରାଦ୍ଧ ତିଥି ନିରୂପଣ ଆବଶ୍ୟକ ଥାଏ। ଏହାରି ଆଧାରରେ ଆମେ ପାଣିପାଗ, ବଜାର ଦର ଏବଂ କେଉଁ ଶସ୍ୟ କିଭଳି ଆୟ ହେବ, ଜନ୍ମ, ମୃତ୍ୟୁ, ରୋଗ, ଶୋକ, ଅଗ୍ନିଭୟ ଏବଂ ଗୋଟିଏ ଲୋକର ଜନ୍ମଜାତକ ଉପରେ ଗ୍ରହମାନଙ୍କ ପ୍ରଭାବ, ପ୍ରତ୍ୟେକ ଜିନିଷ ନିର୍ଣ୍ଣୟ କରିବା ପାଇଁ ପାଞ୍ଜି ଅନୁସରଣ କରିଥାଉ। ଆମର ଚଳିତ ବର୍ଷ ପଞ୍ଜିକା, ବିଭିନ୍ନ ପଞ୍ଜିକା ବାହାରିଥିଲେ ମଧ୍ୟ ଅସଲି ଖଡ଼ିଅର୍ଥ ପଞ୍ଜିକାର ଯେଉଁ ଆକଳନ, ପ୍ରାକ୍ ଆକଳନ, ତାହା ସମ୍ପୂର୍ଣ୍ଣ ନିର୍ଭୁଲ। ତାହାର 196 ପୃଷ୍ଠାରେ ମୁଁ ଆଜି ଆପଣଙ୍କ ଅଗଣିତ ଗ୍ରାହକ ଦର୍ଶକଙ୍କୁ ଜଣାଇ ଦେଉଛି ଯେ ତାର 196 ପୃଷ୍ଠା ସ୍ପଷ୍ଟ ଲିଖିତ ଅଛି ଯେ ଅକ୍ଟୋବର ମାସ 23ରୁ 25 ତାରିଖ ଭିତରେ ମହାବାତ୍ୟା, ବାତ୍ୟା ସଂଗଠିତ ହେବ ଏବଂ ତାହା ପୁରୀ, କଟକ, ଗୋପାଳପୁର ଇତ୍ୟାଦି ଅଞ୍ଚଳକୁ ମଧ୍ୟ କିଛି ନା କିଛି ପ୍ରଭାବିତ କରିବ। କିନ୍ତୁ ଆମର ଏହା ସିନା ବହୁତ ଦିନ ଆଗରୁ ଆକଳନ କରାଯାଇଥିଲା, କିନ୍ତୁ ଆମର ଏଇ ଯେଉଁ ବାତ୍ୟା ହେବ ତାହା ଆମକୁ କିଛି ନା କିଛି ପ୍ରଭାବିତ କଲେ ମଧ୍ୟ ବଡ଼ ଧରଣର ପ୍ରଭାବ କେବେ ହେଲେ ପୁରୀ, ଗଞ୍ଜାମ ଏବଂ ଅନ୍ୟ କୋରାପୁଟ ହେବ ନାହିଁ, ବରଂ ଏଠି ବର୍ଷା ହେଇପାରେ। କିନ୍ତୁ ଯେଉଁ ବାତ୍ୟା, ଯେଉଁ 100ରୁ 150 କିଲୋମିଟର ପବନ ବହିବ, ତାହା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଡ଼ିକୁ ଯାଇପାରେ। ଏହା ମଧ୍ୟ ଆମର ଆକଳନ ରହିଥିଲା ଏବଂ ତାହା ସ୍ପଷ୍ଟ ଭାବରେ 196 ପୃଷ୍ଠାରେ ଲିଖିତ ଅଛି।
IMD କଥା ଆଉ ଜ୍ୟୋତିର୍ବିଜ୍ଞାନ କଥା ଏଗୁଡ଼ା ସବୁ ପ୍ରାୟ ସମାନ ଆସିବ, ଲୋକ କାହାକୁ ବିଶ୍ୱାସ କରିବେ?
ଦେଖନ୍ତୁ, ଯେଉଁଟା ଆପଣଙ୍କ IMD ଆଜି କହୁଛି, ସେଟାକୁ ଜ୍ୟୋତିଷ ବହୁ ଆଗରୁ ହିସାବ କରିକି ଦୋଳ ପୂର୍ଣ୍ଣିମା ଆପଣଙ୍କର ଦୋଳବିଧି ଉପରେ ଦୋଳ ଗୋବିନ୍ଦଙ୍କ ପାଖରେ ପାଠ କରାଯାଇଥିଲା ଏବଂ ପଣା ସଂକ୍ରାନ୍ତି ଠାରୁ ସେଇ ପାଞ୍ଜି ପ୍ରଚଳିତ ହୋଇଥିଲା। ସେଟା ତ ଆଜି ଲେଖା ହେଇନି। ବର୍ତ୍ତମାନ ତ IMD ବାଲା 2 ଦିନ ତଳେ ଗୋଟେ କଥା କହୁଛନ୍ତି, 2 ଦିନ ପରେ ଆଉ ଗୋଟେ କଥା କହୁଛନ୍ତି, କିନ୍ତୁ ପାଞ୍ଜି ତ ଯାହା ଲେଖା ହେଇଛି ତା ଦୀର୍ଘ ବର୍ଷ ତଳେ ଲେଖା ହେଇଛି। ତେଣୁ ପାଞ୍ଜିର ସୂକ୍ଷ୍ମ ସୂକ୍ଷ୍ମ ଗଣନା ଆଧାରରେ ଯେଉଁ ନିର୍ଣ୍ଣୟ ନିଆଯାଏ ତାହା ସଦାସର୍ବଦା ସଠିକ୍ ହେଇଥାଏ ଏବଂ ଗ୍ରହ ନକ୍ଷତ୍ରଙ୍କ ସ୍ଥିତିରୁ ଆମେ ଆମକୁ ନିଜକୁ କେବେ ହେଲେ ଦୂରେଇ ରଖିପାରିବା ନାହିଁ। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଆମେ ପ୍ରଜ୍ଞାନକୁ ଯଦି ଆମେ ଆଶ୍ରୟ କରିବା, ତାହେଲେ ତାହା ଆଗରେ ବିଜ୍ଞାନ ଛାର। ଲୋକର ଜ୍ଞାନ, ଜ୍ଞାନ ଉପରେ ବିଜ୍ଞାନ, ବିଜ୍ଞାନ ଉପରେ ଅଛି ପ୍ରଜ୍ଞାନ। ବର୍ତ୍ତମାନ ଆମର ଏଇ ଉତ୍କଳୀୟ ଶାସ୍ତ୍ର ପ୍ରଜ୍ଞାନ ଉପରେ ପର୍ଯ୍ୟବସିତ, ବିଜ୍ଞାନ ତା ଠାରୁ ସୃଷ୍ଟି।